ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ ସିନ୍ଦୁରର ଅଧିକାର ଏକ ଜବରଦସ୍ତ ଏପିସୋଡ। କାମ୍ୟା ପ୍ରଧାନ ଆଜି କହିବ ସବୁ ସତ କଥା ସମସ୍ତଙ୍କ ଆଗରେ। କାମ୍ୟା କହିବ କି ମୁଁ ଯେମିତି ପ୍ଲାନିଂ ବନେଇଥିଲି, ସବୁ ଠିକ୍ ସେମିତି ସେମିତି ହେଲା, ଆଉ ଇତିକି ମୁଁ ଯାହା କହିଥିଲି ସେ ସେଇଆ ହିଁ କଲା। ଇତି ସମସ୍ତଙ୍କୁ ବିଶ୍ୱାସ ଦେଇଦେଲା ଯେ ରାଘବ ସହିତ ତାର ବହୁତ ସାରା ସମ୍ପର୍କ ଅଛି ବୋଲି। ତାପରେ ପବିତ୍ରା ମା ବହୁତ ଜୋରେ ରାଗିଯିବେ ଆଉ କହିବେ, ଛି ଛି କାମ୍ୟା, ତମ ଉପରେ ମତେ ବହୁତ ସାରା ଘୃଣା। ଆଉ କହିବେ କି ତମେ ଏଇ ସବୁ ପାପ କାମ କରିକି ତମ ଝିଅକୁ ବି ପାପରେ ଭାଗିଦାର କରିଦେଲ। ଆଉ ପବିତ୍ରା ମା କହିବେ, ତମେ ବି ତମ ଝିଅ ଉର୍ବିକୁ ବି ଠିକ ତମ ପରି ହିଁ ବନେଇଦେଲ। ତମେ କଣ ଭାବୁଛ, ତମେ କଲା କର୍ମର ଫଳ କଣ ତମକୁ ମିଳିବନି? ତମକୁ ଏଇ ଜନ୍ମରେ ହିଁ ମିଳିବ ଆଉ ଏଇଠି ହିଁ ମିଳିବ। ତମକୁ ତମ କଲା କର୍ମର ଫଳ ନିଶ୍ଚୟ ମିଳିବ। ଚକା ଆଖି ସବୁ ଦେଖୁଛି। ତମକୁ ତମର ସବୁ ଖରାପ କାମର ଶାସ୍ତି ନିଶ୍ଚୟ ମିଳିବ ଆଉ ବହୁତ ଜଲ୍ଦି ମିଳିବ। ତାପରେ କାମ୍ୟା ପ୍ରଧାନ ଖି ଖି ହେଇକିରି ହସିବ ଆଉ କହିବ କି ଇଏ କଣ ପବିତ୍ରା ଦିଦି, ମୁଁ ଭାବୁଥିଲି କି ତମେ ମତେ ବୁଝିପାରିବ, କଣ ମାନେ ନା ତମେ ବି ଗୋଟେ ମା ପରା। ଆଉ କାମ୍ୟା କହିବ କି ତମେ ତମ ଝିଅର ଜୀବନ ବଞ୍ଚାଇବା ପାଇଁ ଡିଭୋର୍ସ ପେପର ନେଇକିରି ପହଞ୍ଚିଗଲ ନା, ଆଉ ମୁଁ କଣ ପାଇଁ ମୋ ଝିଅର ଖୁସି ପାଇଁ ଏସବୁ କରିପାରିବିନି? ତାହେଲେ ତମେ କୁହ, ମୁଁ ଭୁଲ କଣ କଲି? ମୁଁ ମୋ ଝିଅକୁ ଖୁସି ଦେବା କଣ ମୋର ଭୁଲ କି? ଆଉ କାମ୍ୟା ପ୍ରଧାନ ବହୁତ ଜୋରେ ରାଗିଯାଇ କହିବ ଯେ ମୁଁ ମୋର ଲାଡଲି ପାଇଁ କିଛି ବି କରିପାରେ ଆଉ କିଛି ବି ସୀମା ଟପି ଯାଇପାରେ। ଆଉ ବହୁତ ଜୋରେ ରାଗିକି କହିବ ଯେ ଲାଡଲି, ତୁ ଏବେ ଇତିକୁ ଏ ଡିଭୋର୍ସ ପେପର ଯେମିତି ହେଲେ ସାଇନ୍ କର। କଣ ଫ୍ରେଣ୍ଡସ୍, ଇତି ଡରିକିରି ଏ ଡିଭୋର୍ସ ପେପର ସାଇନ୍ କରିଦେବେ ନା ଆରବ ଆସିବେ ଆଉ ଇତି, ପବିତ୍ରା ମା ଆଉ ସମସ୍ତଙ୍କୁ ବଞ୍ଚେଇବେ? କଣ ହବ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।